ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୋନା, ମୋର ଛୋଟ ସେ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ଆଜି ଶାଢ଼ୀ ପିନ୍ଧି ରେଡ଼ି ହେଇ କୁଆଡ଼େ ବାହାରିଛି। ନାଇଁ ମ, ପାର୍ସଲ ଗୋଟେ ଆସିଥିଲା। ଯେହେତୁ ଆନିଭର୍ସରୀଟା ଆସୁଛି, ସ୍ୱାମୀ ମୋର ଦିନକୁ ଦିନ ଗୋଟେ ଗୋଟେ ପାର୍ସଲ ଅର୍ଡ଼ର କରିଦେଉଛନ୍ତି ଆଉ ମୁଁ ତାକୁ ପାର୍ସଲ ଓପନ୍ କଲାବେଳେ ଯେଉଁ ଖୁସି! ଦେଖୁ ଦେଖୁ 12ଟା ବାଜିଗଲା। ଝିଅର ଆସିବାର ଟାଇମ୍ ହେଲା। ଯେହେତୁ ଝିଅକୁ ଆଣିବାର ଦାୟିତ୍ୱଟା ଆଜି ମୋ ଉପରେ ଥିଲା, ସେଥିପାଇଁ ସମୟ ହେବା ଆଗରୁ ଆଗ ଯାଇକି ତା ସ୍କୁଲରେ ପହଞ୍ଚିବାକୁ ପଡ଼ିଥିଲା।
ଦେଖ ମ୍ୟାଡ଼ାମ, ଝାଳ ବହୁଛି।
ହଉ, ରହ ରହ, ଆଗ ଫ୍ୟାନ୍ଟା ଟିକେ ଚଲେଇ ଦିଏ। ତାପରେ ମୁଁ ଚାଲିଲି ମୋର କର୍ମକ୍ଷେତ୍ରକୁ, ଡଙ୍କି, କଡ଼େଇ, କରଛୁଲି, ପନିକି ସମସ୍ତଙ୍କୁ ଧରିକି ଯୁଦ୍ଧ କରିବାକୁ। ମୋ ଝିଅ କାହିଁ ସେଥିରୁ ବାଦ ପଡ଼ିବ? ସେ ହେମଦସ୍ତା ଧରିକି ତାର ଯୁଦ୍ଧ କରିବାରେ ଲାଗି ପଡ଼ିଲା। ଯୁଦ୍ଧରେ ଯାହା ଖାଲି ବିଚାରା ଶାଗମାନେ ବଳି ପଡ଼ିଗଲେ। ମୋର ଗୋଟେ ଗୁଣ ଅଛି, ଏପଟେ ରୋଷେଇ ଚାଲିଥିବ ଆଉ ସେପଟେ ପଡ଼ିଥିବା ବାସନକୁ ମଜାମଜି ଚାଲିଥିବ। ଆଶ୍ଚର୍ଯ୍ୟର କଥା, ରୋଷେଇ ସରିଲା ବେଳକୁ ଗୋଟେ ହେଲେ ବାସନ ନଥିବ। ଏମିତି କେମିତି ହେଇପାରିବ କହିଲ? ଖାଇବାରେ ଆଜି ଖାଲି ଭଜା ଭଜି ବନିଥିଲା। ଏପଟେ ଗୁଆଁର ଆଳୁ ଭଜାକୁ ଏପଟେ ଫୁଲକୋବି ଆଳୁ ଭଜା, ଏପଟେ ଶାଗ ଭଜା, ତିନି ପ୍ରକାର ଭଜା, ତା ସାଙ୍ଗରେ ପାଗ ପାଣି। ପରିଶେଷରେ ମୋ ପସନ୍ଦର ଘିଅ କୋରୁଅ ଖାଇ ଭିଡ଼ିଓଟିକି ଏଣ୍ଡ କଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।